ସୁନ୍ଦର କଥା ହେଲା ଏଇ ସିନେମାର, ସେଟା ହେଲା ଅଭିନୟ ଆଉ ଖାସ କରିକି ଅମ୍ଳାନ ଦାସଙ୍କର ଅଭିନୟ। ଏମିତିକି ବାବୁସାନଙ୍କ ଠାରୁ ମଧ୍ୟ ଅମ୍ଳାନ ଦାସ ଭଲ ଅଭିନୟ କରିଛନ୍ତି। ମୁଁ କହିବି ସମସ୍ତେ ଭଲ ଅଭିନୟ କରିଛନ୍ତି, କିନ୍ତୁ ସମସ୍ତଙ୍କୁ ଯଦି ଅଭିନୟରେ ଟପ୍ରେ ମୁଁ ରଖିବାକୁ ଚାହିଁବି, ତାହେଲେ ଅମ୍ଳାନ ଦାସଙ୍କୁ ଟପ୍ରେ ରଖିବାକୁ ଚାହିଁବି।
ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ମାଲ୍ୟଗିରି ଦେଖିଲେ, ମାଲ୍ୟଗିରିକୁ ନେଇ କ'ଣ କହିବେ ଦର୍ଶକମାନଙ୍କୁ, ଆମର କ'ଣ କହିବେ?
ସମସ୍ତେ ଆସିକି ଦେଖନ୍ତୁ, ଆମର ଓଡ଼ିଆ ଫିଲ୍ମ ପୁଣି ଥରେ ଚାଲୁଛି ଆଉ ବହୁତ ବଢ଼ିଆ ଲାଗୁଛି ଆଉ ଷ୍ଟୋରି ବି ଭଲ ହେଇଛି। ପାର୍ଟ 2 ବି ଆସିବାର ଅଛି।
ଯାହା ଏକ୍ସପେକ୍ଟେସନ୍ ଥିଲା କି ଗ୍ରାଣ୍ଡ ହେବ ବୋଲି, ଦେଖିଲେ ତ ଲାଗୁଛି ଷ୍ଟାର୍ଟିଂରୁ ହିଁ ଜଣା ପଡ଼ିଯାଉଛି କି ମୁଭିଟା କେଉଁ ମାନେ ଦିଗରେ ଯାଉଛି। ସୋ ଏତିକି କହିବି କି ଯେଉଁମାନେ କମ୍ପ୍ଲେନ୍ କରୁଥିଲେ କି ଓଡ଼ିଶାର ଭଲ ଫିଲ୍ମ ବନୁନି, କ୍ୱାଲିଟି ଫିଲ୍ମ ବନୁନି, ଥରେ ଆସି ଟ୍ରାଏ କରନ୍ତୁ। ଏତିକି କହିବି, ଥରେ ଆସି ଦେଖନ୍ତୁ। ଯଦି ଆପଣ ଫିଲ୍ମରୁ ହଲ୍ରୁ ଫେରିଲା ବେଳେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ନେଇକି ଯିବେ, ଲାଗିବ କି 3 ଘଣ୍ଟା ଆମେ ଏନ୍ଜୟ କରୁଛୁ।
ବହୁତ ଭଲ ହେଇଛି ମାଲ୍ୟଗିରି ଫିଲ୍ମ। ଯେହେତୁ ଆଗରୁ ଆମର ଆସିଥିଲା ଯେ ଆମର ଯେତିକି ସବୁ ସିନେମା ଆସିଥିଲା, ଆମର ଫାଲ୍ଗୁନ ଚୈତ୍ର ହଉ, ଦମନ ହଉ, ପ୍ରତୀକ୍ଷା ହଉ, ସେସବୁ ମଧ୍ୟ ଭିନ୍ନ ଧରଣର ଥିଲା, କିନ୍ତୁ ତାହା ଅଧିକ ଟିକେ ରିଆଲିଷ୍ଟିକ୍ ଥିଲା। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଦେଖିଲେ ଗୋଟେ ମାସ୍ ଏଣ୍ଟରଟେନର ଗୋଟେ ସିନେମା ଆସିଛି, ଯେଉଁଟାକି ଅଡ଼ିଏନ୍ସକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବାନ୍ଧିକି ରଖିବ।
ମାଲ୍ୟଗିରି ଦେଖିଲୁ, ମାନେ ସବୁଠୁ ବଢ଼ିଆ ହେଇଛି, ସୋ ବ୍ୟୁଟିଫୁଲ, ଅଲଗା ପ୍ରକାର ପୁରା।
ତାହେଲେ ଦଶହରା ଖେଳ କରିବ।
ହଁ ଭାଇ, ସୁନା ହତିଆର
ଆକ୍ସନ ଅଛି, ସବୁ ଅଛି।
ହଁ, ଆଉ ଅଛି ନା।
2024 ଦଶହରା ପୁଣି ହବ ଯୁଦ୍ଧ।
ଦଶହରା।
ହଁ।
ଦଶହରା ଆର ବର୍ଷ ରିଲିଜ ହବ।
ଭାଇ, କ'ଣ କହିବେ?
ମାଲ୍ୟଗିରି ଏଥିପାଇଁ ଖାଲି ମାଲ୍ୟଗିରି ଫିଲ୍ମ ସୁପର ହିଟ୍ ହବ।
ମାଲ୍ୟଗିରି ସୁପର ହିଟ୍ ହବ, 2024ରେ ହିଟ୍ ହବ।
2024 ହିଟ୍ ହବ।
ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ବହୁତ ବଢ଼ିଆ ଆକାରରେ ଫିଲ୍ମ କରୁଛନ୍ତି, ଗୀତ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ।
ଭାଇଙ୍କ କହିବା କଥା ଅନୁସାରେ ସାରା ଓଡ଼ିଶାର ଦର୍ଶକମାନେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ନା କି ତାମିଲ ତେଲୁଗୁ ଫିଲ୍ମକୁ। ଇଏ ଫିଲ୍ମ ପୁରା ତାମିଲ, ତେଲୁଗୁ, ସାଉଥକୁ ଟକ୍କର ଦେବା ଭଳିଆ ଫିଲ୍ମ ହେଇଛି। ତ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ।
ଖାସ କରି କ'ଣ ଓଡ଼ିଆର ମାସ୍ ଏଣ୍ଟରଟେନମେଣ୍ଟ ଫିଲ୍ମ ଆସୁନଥିଲା, ଯେଉଁଥିପାଇଁ ଲୋକମାନେ ଏତେ ହଲ୍କୁ ବି ଆସୁନଥିଲେ। ତ ସିନେମା ଭଲ ହେଇଛି। ମୁଁ ସବୁ ଦର୍ଶକମାନଙ୍କୁ ଆହ୍ୱାନ ଦେବାକୁ ଚାହିଁବି, ଆସିକି ସିନେମା ଦେଖନ୍ତୁ, ଉପଭୋଗ କରନ୍ତୁ। ଗୀତ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି।
ଷ୍ଟୋରି ବହୁତ ଭଲ ହେଇଛି, ଭଲ ଅଛି। ଦଶହରାରେ ଭଲ ଷ୍ଟୋରିଟା ଗୋଟେ ଦେଇଛି ବାବୁ ଭାଇ। ଦଶହରାରେ ପୁରା ଘାଣ୍ଟିବ ସବୁଆଡ଼େ।
ତାହେଲେ ଭାଇ କହୁଛନ୍ତି ଦଶହରାରେ ପୁରା ମାଲ୍ୟଗିରି।